ତ ନମସ୍କାର। ଦେଖନ୍ତୁ, ଆପଣଙ୍କର ବ୍ରଡ଼କାଷ୍ଟ ଇଞ୍ଜିନିୟରିଂ କନସୁଲେଟ୍ ଇଣ୍ଡିଆ ତରଫରୁ ଆପଣଙ୍କର ଯେଉଁଟା ଆପଣଙ୍କର ରହିଛି BECICIL, ଠିକ୍ ଅଛି, ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର 30ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସୁଛି। ତ ସେ ବିଷୟରେ ଟିକେ ଡିସ୍କସନ୍ କରିବା, କ'ଣ କ୍ରାଇଟେରିଆ ସବୁ ରହିଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣଙ୍କର ଦେଖନ୍ତୁ, ବ୍ରଡ଼କାଷ୍ଟ ଇଞ୍ଜିନିୟରିଂ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର 30ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି। ଆପଣଙ୍କର ପୋଷ୍ଟ ନାମ ଯଦି ଆପଣଙ୍କର ଦେଖିଦେବା, ଦେଖନ୍ତୁ, ଇ ପ୍ରଫେସନାଲ୍ ପାଇଁ ଆପଣଙ୍କର ରହିଛି। ତାପରେ ଫାଇନାନ୍ସର ଆପଣଙ୍କର ପ୍ରଫେସନାଲ୍ ପାଇଁ ଆପଣଙ୍କର ରହିଛି। ଥାର୍ଡ଼ରେ ଆପଣଙ୍କର ଅଫିସ୍ ଆଟେଣ୍ଡାନ୍ସ ପାଇଁ ଆପଣଙ୍କର ରହିଛି। ଏଇଟା ପାଇଁ ଆପଣ ପକାଇ ପାରିବେ, ଠିକ୍ ଅଛି। ଅଲଗା ଆପଣଙ୍କୁ ବହୁତ ହାୟର କ୍ୱାଲିଫିକେସନ୍ ଆପଣଙ୍କର ମାଗିଛି। ତ ଏଇଟା ପାଇଁ ଖାଲି ଆପଣ 10th pass କରିଦେଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ତ ଅଲଗା ଦୁଇଟା ବି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଇ ପ୍ରଫେସନାଲ୍ ପାଇଁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଜ୍ ମ୍ୟାକ୍ସିମମ୍ ଆପଣ 50 ବର୍ଷ ହେଇଥିଲେ ମଧ୍ୟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର 50,000 ଟଙ୍କା ଆପଣଙ୍କ ସାଲାରୀ। କ୍ୱାଲିଫିକେସନ୍ BE, BTech କିମ୍ବା MBA କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ଏକ୍ସପିରିଏନ୍ସ ଏଠାରେ ଆପଣଙ୍କର ମାଗିଛି 5 ବର୍ଷ। ଯେଉଁମାନେ ଥିବେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ଫାଇନାନ୍ସର ଆପଣଙ୍କର ଦେଖନ୍ତୁ, ଫାଇନାନ୍ସରେ ଆପଣଙ୍କର ରହିଛି, ସେମ୍ ରହିଛି ଆପଣଙ୍କର। ଦେଖନ୍ତୁ, ଏଜ୍ 50 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ MBA, ICW, BCom କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍। ଏଟାରେ ବି ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ତ ଯେଉଁମାନଙ୍କର ବି ଏକ୍ସପିରିଏନ୍ସ ଅଛି, ସେମାନେ ନିହାତି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ସାଲାରୀ କିନ୍ତୁ 50,000 ଆପଣଙ୍କର ରହିବ। ଆପଣଙ୍କ ଥାର୍ଡ଼ରେ ଦେଖନ୍ତୁ, ଏଇଟା ଆପଣଙ୍କର ଜେନେରାଲ ଛୁଆ, ଆପଣଙ୍କର ଯେଉଁ 10th pass କରିଥିବେ, ସେମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ପୋଷ୍ଟର ନାମ ହେଉଛି ଅଫିସ୍ ଆଟେଣ୍ଡାନ୍ସ, ଆପଣଙ୍କର ପୋଷ୍ଟର ନାମ ରହିଛି, ଠିକ୍ ଅଛି। ଆପଣଙ୍କର ଏଜ୍ 21 ବର୍ଷ ହେଇଥିବା ଦରକାର ମିନିମମ୍ଟା। ଆପଣଙ୍କର ଏଭାରେଜ୍ ଏଜ୍ ଆପଣଙ୍କର 21 ହେଇଥିବା ଦରକାର। କ୍ୱାଲିଫିକେସନ୍ ଆପଣ କେବଳ 10th pass କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ପ୍ରିଫରେନ୍ସ ଆପଣଙ୍କ କମ୍ପ୍ୟୁଟର ନଲେଜ୍ ଯଦି ଥିବ, ଆପଣଙ୍କୁ ପ୍ରିଫରେନ୍ସ ଟିକେ ବେଶୀ ଦିଆଯିବ। ଆପଣଙ୍କର ସାଲାରୀ କଥା ଯଦି କହିବ, 17,537 ଟଙ୍କା ଆପଣଙ୍କର ସାଲାରୀ ରହିବ। ଯେଉଁଠି ଆପଣଙ୍କର ରିକ୍ୱାରମେଣ୍ଟ ରହିବ ଗୌହାଟୀ, ହାଇଦ୍ରାବାଦ, ପୁନେ, ରାଞ୍ଚି, ସୁରଟ ଆଉ ରହିବ ସିନ୍ଧୁଦ୍ୱାରରେ, ଠିକ୍ ଅଛି। ଆପଣଙ୍କର ଏ ପାଞ୍ଚ ଛଅଟି ଜାଗାରେ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି। ତ ଆପଣଙ୍କର ଗୋଟେ କୁହାଯାଇଛି, ଯେଉଁ ଏରିଆରେ ବି ଆପଣ ପକାଇବେ, ତାର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ତ ଗୌହାଟୀରେ ଆପଣଙ୍କର ଆସାମୀ ଆସୁଥିବା ଦରକାର, ହାଇଦ୍ରାବାଦରେ ଆପଣଙ୍କର ହାଇଦ୍ରାବାଦ, ପୁନେରେ କିନ୍ତୁ ଆପଣଙ୍କର ହିନ୍ଦୀ, ଆପଣଙ୍କର ରାଞ୍ଚିରେ ପକାଇ ପାରିବେ, ରାଞ୍ଚିରେ ଆପଣଙ୍କର ହିନ୍ଦୀ ରହିଛି, ଠିକ୍ ଅଛି। ତ ଯେଉଁମାନେ ବି ହିନ୍ଦୀ ଜାଣିଥିବେ, ସେମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଲୋକାଲ୍ ଲାଙ୍ଗୁଏଜ୍ ମାଗିଛି, ଠିକ୍ ଅଛି। ତ ଆଉ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣଙ୍କୁ ମେନସନ୍ କରିଦିଆଯାଇଛି। www.becil.comର ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣ ଅଧିକ ଇନଫର୍ମେସନ୍ ଜାଣିପାରିବେ ଆଉ ଆପ୍ଲାଏ କରିବା ପାଇଁ ମଧ୍ୟ ଆପଣଙ୍କର ଏଇଟା ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର ରହିଛି। ତାପରେ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫି ଆଡ଼କୁ, ଆପ୍ଲିକେସନ୍ ଫିରେ ଆପଣଙ୍କ ଜେନେରାଲ୍ ପିଲାଙ୍କ ପାଇଁ 850 ଟଙ୍କା ରହିଛି। ଓବିସିଙ୍କ ପାଇଁ ମଧ୍ୟ ଆପଣଙ୍କର 885, ସରି, ଜେନେରାଲ୍ ପିଲାଙ୍କ ପାଇଁ ଆପଣଙ୍କର 885, OBC ପାଇଁ ବି ଆପଣଙ୍କର 885, ST SC ଆପଣଙ୍କର 531 ଟଙ୍କା ଆପଣଙ୍କର ରହିଛି। ଓମେନ୍ ପାଇଁ ଆପଣଙ୍କର ସେଇ 885, EWS ପାଇଁ 531, ଠିକ୍ ଅଛି, ରହିଛି। ତ ଇଏ ଥିଲା ଆପଣଙ୍କର ରିକ୍ୱାରମେଣ୍ଟର କିଛି ଡିଟେଲ୍ସ, ଯେଉଁଟା ଆପଣଙ୍କର ବ୍ରଡ଼କାଷ୍ଟ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାର କରି ଆସିଛି। ତ ଯେଉଁମାନେ ବି 10th pass କରିଥିବା ଆଉ ହିନ୍ଦୀ ଲାଙ୍ଗୁଏଜ୍ ଯେଉଁମାନଙ୍କର ଅଛି, ସେମାନେ ପୁନେ, ରାଞ୍ଚିରେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କାଇଣ୍ଡଲି ପୋଷ୍ଟଟିକୁ ଆପଣ ଆପ୍ଲାଏ କରିଦିଅନ୍ତୁ। ଆଉ ୟାର ଆପଣଙ୍କର ଅନଲାଇନ୍ ଡେଟ୍ ଆପ୍ଲାଏ ଆପଣ ଆପ୍ଲିକେସନରେ ପାଇବେ, ଯେଉଁଟାର ଆପଣ ଅଫିସିଆଲ୍ ଲିଙ୍କଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି। ମୁଁ ଆପଣଙ୍କର ଅଫିସିଆଲ୍ ଡେଟ୍ଟା ଆପଣଙ୍କୁ କହୁନି, ଆପଣ ନୋଟିଫିକେସନ୍ଟା ରିଡ଼୍ କରି ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ତ ନୋଟିଫିକେସନ୍ଟା ଆପଣଙ୍କ ଜେନ୍ୟୁନ୍, ଠିକ୍ ଅଛି। ତ ଆପଣଙ୍କୁ ମୁଁ କହୁଛି ଯେ ଆପଣ ଆଉ ଥରେ ନୋଟିଫିକେସନ୍ ରିଡ଼୍ କରନ୍ତୁ, ଆପଣ ଭଲ ଭାବରେ ରିଡ଼୍ କରି ପୋଷ୍ଟଟିକୁ ଆପ୍ଲାଏ କରନ୍ତୁ, ଠିକ୍ ଅଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ ନିହାତି ଭିଡ଼ିଓ କରିଦେବେ, କେଉଁ ପାର୍ଟଟି ଆପଣ ବୁଝିପାରିଲେନି କି ବୁଝିଛନ୍ତି ଆଉ କେଉଁ ଜବ୍ ନୋଟିଫିକେସନ୍ ଭିଡ଼ିଓ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଆପଣ ସବସ୍କ୍ରାଇବ୍ କରିବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ର ଅପଡ଼େଟ୍ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ସର୍ବପ୍ରଥମେ ପାଇଥାନ୍ତି।